ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ମୁଁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ପରମେଶ୍ୱର ଆମମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ଯେଉଁ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ: 12 ବର୍ଷ ଯୀଶୁଙ୍କ ଠାରୁ କିଛି ଶିକ୍ଷା। 12 ବର୍ଷର ଯୀଶୁଙ୍କ ଠାରୁ କିଛି ଶିକ୍ଷା ଆମମାନେ ନେବା। ଶିଶୁ ଯୀଶୁଙ୍କ ଜୀବନ ଠାରୁ ଆମେ କିଛି ଶିକ୍ଷା ନେଇଛୁ, ଆଉ 12 ବର୍ଷ ପ୍ରଭୁ ଯୀଶୁଙ୍କ ଠାରୁ ଆମେ କିଛି ଶିକ୍ଷା ନେବା। ପ୍ରିୟମାନେ, ଆମମାନଙ୍କୁ ଯେଉଁ ପରମେଶ୍ୱରଙ୍କର ଆମେ ସେବା ଆରାଧନା କରୁଛୁ, ତାଙ୍କର କୌଣସି ବର୍ଷ ନାହିଁ। ମାତ୍ର ଏହି ପୃଥିବୀ ପୃଷ୍ଠରେ ଯେଉଁ ସମୟରେ ସେ ଶରୀର ଧାରଣ କରି ଆସିଥିଲେ, ସେହି ସମୟରେ ଆମମାନଙ୍କ ପରି ତାଙ୍କର ବୟସ ମଧ୍ୟ ଥିଲା, ତାଙ୍କର ଶରୀରର ଗୋଟେ ବୟସ ଥିଲା। ଆଉ ସେହି ବୟସରେ ସେ ଆମକୁ କେଉଁ ଶିକ୍ଷା ଦେଉଛନ୍ତି, ସେଇ ଶିକ୍ଷା ଉପରେ ବା ସେ ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆମମାନେ ଲୂକଲିଖିତ ସୁସମାଚାର ଏହାର 2 ଅଧ୍ୟାୟ ଆମମାନେ ପଢ଼ିବା 42 ପଦ। ଲେଖାଗଲା, ତାହାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ଏଠାରେ ଦେଖୁଛୁ ଆମେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ସମୟରେ 12 ବର୍ଷ ବୟସ ହେଇଥିଲା, ତାଙ୍କର ଗୋଟେ ରୀତି ଥିଲା, ତାଙ୍କର ଗୋଟିଏ ପରମ୍ପରା ଥିଲା। କ'ଣ ଥିଲା? ସେ ମନ୍ଦିରକୁ ଯାଉଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିକାଲିର 12 ବର୍ଷର ଛୁଆମାନେ ସେମାନେ ଚର୍ଚ୍ଚକୁ ଯିବା, ସହଭାଗିତାକୁ ଯିବା ସେମାନଙ୍କ ପାଇଁ କେତେ କଷ୍ଟକର, ସେମାନଙ୍କୁ କେତେ ବାଧ୍ୟ କରିବାକୁ ପଡୁଛି ସେମାନଙ୍କୁ ଚର୍ଚ୍ଚକୁ ନେବା ପାଇଁ, ଚର୍ଚ୍ଚକୁ ଯିବା ନିମନ୍ତେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ଆମର ଛୁଆମାନଙ୍କ ନିମନ୍ତେ ସେ ଆଦର୍ଶ ସେ ଅଟନ୍ତି। ଶିଶୁ ଭାବରେ ଆଦର୍ଶ, 12 ବର୍ଷ ବୟସରେ ଆଦର୍ଶ ସେ ଅଟନ୍ତି। ସେ ଗୋଟିଏ କାର୍ପେଣ୍ଟର ଭାବରେ କାମ କରୁଥିବା ଲୋକମାନଙ୍କ ନିମନ୍ତେ ଆଦର୍ଶ ଅଟନ୍ତି। ଆଉ ସେ ଗୋଟେ ପୁଅ ଭାବରେ ଆଦର୍ଶ ଅଟନ୍ତି, ଗୋଟେ ଗୁରୁ ଭାବରେ ଆଦର୍ଶ ଅଟନ୍ତି, ଆଉ ଗୋଟେ ଫୁଲ୍ ଟାଇମ୍ ମିନିଷ୍ଟ୍ରି ଭାବରେ ମଧ୍ୟ ସେ ଆଦର୍ଶ ଅଟନ୍ତି। 12 ବର୍ଷ ବୟସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରୀତି କ'ଣ ଥିଲା? ଯେ ମଣ୍ଡଳୀ ସହଭାଗିତାକୁ ଯିବା। କେତେ ବଢ଼ିଆ ରୀତି! କ'ଣ ଆପଣଙ୍କର ପୁଅ ଝିଅକୁ ଆପଣ ସେ ରୀତି ଦେଇଛନ୍ତି କି? ଯଦି ମା ବାପା ମାନେ ନିୟମିତ ଭାବରେ ଚର୍ଚ୍ଚକୁ, ସହଭାଗିତାକୁ ସେମାନେ ଯିବେ, ନିୟମିତ ଭାବରେ ବାଇବଲ ପଢ଼ିବେ, ନିୟମିତ ଭାବରେ ପ୍ରାର୍ଥନା କରିବେ, ତାହେଲେ ସେମାନଙ୍କର ପୁଅ ଝିଅମାନଙ୍କର ମଧ୍ୟ ସେଇ ପ୍ରକାର ରୀତି ହେବ। ଆମେ ଯଦି ଚର୍ଚ୍ଚକୁ ଯିବା ନାହିଁ, ଆମେ ଯଦି ବାଇବଲ ପଢ଼ିବା ନାହିଁ, ସହଭାଗିତା ରହିବା ନାହିଁ, ଏଇଟା ଯଦି ଆମ ରୀତି ନଥିବ, ଆମେ ସୁବିଧା ଅନୁସାରେ ଯିବୁ, ବର୍ଷା ହେଲେ ଯିବୁ ନାହିଁ, ଖରା ହେଲେ ଯିବୁ ନାହିଁ, ଶୀତ ହେଲେ ଯିବୁ ନାହିଁ, ଟିକେ ଦୂର ହେଲେ ଯିବୁ ନାହିଁ, ତାହେଲେ ଆମର ପୁଅ ଝିଅଙ୍କ ଜୀବନରେ ଏଇସବୁର କିଛି ପ୍ରଭାବ ପଡ଼ିବ ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ତାଙ୍କର ରୀତି କ'ଣ ଥିଲା? ସେ ସହଭାଗିତାକୁ ଯାଉଥିଲେ, ଚର୍ଚ୍ଚକୁ ଯାଉଥିଲେ, ସେ ମନ୍ଦିରକୁ ଯାଉଥିଲେ। ଏଇଟା ହେଉଛି ତାଙ୍କ ରୀତି, ଜେରୁସାଲମକୁ ଯାଉଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଜୀବନର ଏଇ ପ୍ରକାର ରୀତି ହେବାର ଅଛି। ଆମ ରୀତି ହେଲେ ଆମର ପୁଅ ଝିଅଙ୍କ ରୀତି ହେବ। ଆମେ ତାଙ୍କ ନିମନ୍ତେ ଆଦର୍ଶ ହେଇପାରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ଆମର ରୀତି ଆମର ହେବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଗୀତ ସଂହିତା 122 ଗୀତରେ ଦାଉଦ କହନ୍ତି, ଯଦି କିଏ ମୋତେ କୁହନ୍ତି ଚାଲ ଆମେ ସଦାପ୍ରଭୁଙ୍କ ଗୃହକୁ ଯିବା, ସେତେବେଳେ ମୁଁ ବହୁତ ଆନନ୍ଦିତ ହେଲି। କେତେ ବଢ଼ିଆ କଥା, ପରମେଶ୍ୱରଙ୍କର ଗୃହକୁ ଯିବା କହିବା ସମୟରେ ଦାଉଦ ବହୁତ ଖୁସି ହେଇଯାଉଥିଲେ। ଆମମାନଙ୍କର ମଧ୍ୟ ସ୍ୱଭାବ ସେଇ ପ୍ରକାର ରହିବା, ଏଇଟା ଆମର ରୀତି ହେଇଯିବାର ଅଛି। ଆମର ରୀତି ବୋଲି କହିଲେ କୌଣସି ପ୍ରକାର ଗୋଟିଏ କେବଳ ନାମଧାରୀ ପରମ୍ପରା ନୁହେଁ, ଏଇଟା ଗୋଟେ ସ୍ପିରିଚୁଆଲ ରୀତି ଆମମାନଙ୍କର ହେବାର ଆବଶ୍ୟକ ରହିଛି। ଚର୍ଚ୍ଚ ଯିବାର ଅଛି, ସହଭାଗିତା ଯିବାର ଅଛି, ବାଇବଲ ପଢ଼ିବାର ଅଛି। ଏଇ ପ୍ରକାର ରୀତି ଗୁଡ଼ିକ, ସ୍ପିରିଚୁଆଲ ରୀତି ଗୁଡ଼ିକ ଆମ ଜୀବନରେ ରହିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ସମୟରେ 12 ବର୍ଷ ବୟସ ହେଇଥିଲା, ତାଙ୍କର ସେଇ ପ୍ରକାର ରୀତି ଥିଲା। ତା ପଛେ ଲେଖାଯାଏ, ଯଦି ଆମେ ପଢ଼ିବା 46 ପଦ, ଲୂକ 2 ଅଧ୍ୟାୟର 46 ପଦ, 3 ଦିନ ପରେ ସେମାନେ ତାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। କେତେ ସୁନ୍ଦର! ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ କେଉଁମାନଙ୍କ ସହିତ ବସୁଥିଲେ? ଆଲତୁ ଫାଲତୁ ଲୋକମାନଙ୍କ ସହିତ ବସୁନଥିଲେ। ପଣ୍ଡିତମାନଙ୍କ ସହିତ, ଧର୍ମ ଗୁରୁମାନଙ୍କ ସହିତ, ବାଇବଲ ପଣ୍ଡିତମାନଙ୍କ ସହିତ ସେ ବସୁଥିଲେ। ଆମମାନଙ୍କର ପରିବାରରେ ଯେଉଁ ସମୟରେ ପାଳକ ପ୍ରଚାରକ ଆସନ୍ତି, ପୁଅ ଝିଅମାନେ ବସିଥିବେ, ସେମାନେ ବେଡରୁମକୁ ଚାଲିଯାଆନ୍ତି, ସେମାନେ ଡାଇନିଂ ରୁମକୁ ଚାଲିଯାଆନ୍ତି, ସେମାନଙ୍କୁ ବାହାରକୁ ଚାଲିଯାଆନ୍ତି, ଛାତ ଉପରକୁ ସେମାନେ ଚାଲିଯାଆନ୍ତି। ସେମାନେ ପାଳକ ପ୍ରଚାରକମାନଙ୍କ ସହିତ ବସିବା ପାଇଁ ଇଚ୍ଛା ନାହିଁ, କାରଣ ସେମାନେ କମ୍ପ୍ୟୁଟରରେ ବ୍ୟସ୍ତ ରହିବେ, ମୋବାଇଲରେ ବ୍ୟସ୍ତ ରହିବେ, ଗେମ୍ରେ ବ୍ୟସ୍ତ ରହିବେ। ସେମାନେ ଏ ବାଇବଲ ସମ୍ବନ୍ଧୀୟ କଥା ଗୁଡ଼ିକ ତାଙ୍କୁ ଶୁଣିବା ପାଇଁ, କହିବା ପାଇଁ ତାଙ୍କୁ ବହୁତ କଷ୍ଟ। ରବିବାରକୁ ଥରେ ବା ସପ୍ତାହକୁ ଥରେ ଗୋଟିଏ ମୁଖସ୍ଥ ବାକ୍ୟ କହିବାରେ ମଧ୍ୟ ସେମାନେ ତତ୍ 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 ହୁଅନ୍ତି। କେତେ ଦୁଃଖ ବିଷୟ ଲାଗେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ସେ କ'ଣ ପଣ୍ଡିତମାନଙ୍କ ସହିତ ରହି ସେମାନଙ୍କୁ କ'ଣ କରୁଥିଲେ? ପ୍ରଶ୍ନ ପଚାରୁଥିଲେ ସେମାନଙ୍କୁ। କେତେ ବଢିଆ କଥା! ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ, ସେମାନଙ୍କ କଥା ଶୁଣୁଥିଲେ ଆଉ ପ୍ରଶ୍ନ ପଚାରୁଥିଲେ। 12 ବର୍ଷ ବୟସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ବାଇବଲର ବହୁତ ଜ୍ଞାନ ଥିଲା। ବାଇବଲ ବିଷୟରେ ସେ ବହୁତ ଭଲ ଭାବରେ ଜାଣିଥିଲେ ସେ, କାରଣ ସେ ବାଇବଲ ପଢୁଥିଲେ। ସେ ବାଇବଲ ପଢୁଥିଲେ। ବାଇବଲ ପଢୁଥିବାରୁ ତାଙ୍କର ସେହି ବାଇବଲ ଜ୍ଞାନ ଅଛନ୍ତି। ଲୋକମାନେ କହିବେ, ନାଇଁ, ସେ ପରମେଶ୍ୱର ଥିଲେ, ସେଥି ନିମନ୍ତେ ତାଙ୍କର ଏ ପ୍ରକାର ଜ୍ଞାନ। ସେ ପରମେଶ୍ୱର ଥିଲେ, ସେ ପରମେଶ୍ୱର ଭାବରେ ଆମର ଆଦର୍ଶ ହେଇପାରିବେ ନାହିଁ। 12 ବର୍ଷ ବୟସରେ ତାଙ୍କର ଧର୍ମଶାସ୍ତ୍ରର ବହୁତ ଜ୍ଞାନ ଥିଲା। ସେଥିପାଇଁ ସେ ପଣ୍ଡିତମାନଙ୍କ ସହିତ ବସି ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ ଆଉ ସେମାନଙ୍କୁ ଉତ୍ତର ଦେଉଥିଲେ। କେତେ ସୁନ୍ଦର ମୋର ପ୍ରିୟମାନେ! ଆମମାନଙ୍କ ଛୁଆମାନେ ମଧ୍ୟ ଏହି ପ୍ରକାର ହେବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଛୁଆମାନଙ୍କର ମଧ୍ୟ, ଛୋଟ ଶିଶୁମାନଙ୍କର ମଧ୍ୟ ସେ ଆଦର୍ଶ ଅଟନ୍ତି। ସେମାନଙ୍କୁ ମଧ୍ୟ ଆହ୍ୱାନ କରନ୍ତି, ମୋହର ଅନୁଗମନ କର। ଚର୍ଚ୍ଚକୁ ଯିବା ତୁମ ରୀତି ହେଉ, ପଣ୍ଡିତମାନଙ୍କ ସହିତ ବସିବା ତୁମମାନଙ୍କ ରୀତି ହେଉ, କାରଣ ତୁମେ ବାଇବଲ ଜାଣିଲେ ତ ତୁମେ ପଣ୍ଡିତମାନଙ୍କ ସହିତ ବସିବ। ଯଦି ଆମମାନଙ୍କ ପୁଅ ଝିଅମାନେ ବାଇବଲ ଜାଣିବେ ଆଉ ପ୍ରଭୁଙ୍କ ଦାସମାନେ ଯଦି ଘରକୁ ଆସିବା ସମୟରେ ସେମାନେ କିଛି ପ୍ରଶ୍ନ କରିବେ, ତାହେଲେ ପ୍ରଭୁଙ୍କ ଦାସମାନେ ମଧ୍ୟ ଆମ ଘରକୁ ଆସିବା ପୂର୍ବରୁ ସେମାନେ ପ୍ରସ୍ତୁତ ହୋଇ ଆସିବେ। ନାହିଁ, ତାଙ୍କ ଘରକୁ ଯାଉଛି, ତାଙ୍କର ପୁଅ ବା ଝିଅ ବାଇବଲ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ପଚାରିବେ, ମୋତେ ଜାଗ୍ରତରେ ମୋତେ ଯିବାର ଆବଶ୍ୟକ ରହିଛି। କେତେ ବଢ଼ିଆ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ! ଆସନ୍ତୁ ଆମେ ତୃତୀୟ ବିଷୟ ଆମେ ଦେଖିନେବା। ଆମେ 49 ପଢ଼ିବା। ଲେଖାଗଲା, ସେଥିରେ ସେ ସେମାନଙ୍କୁ କହିଲେ, କାହିଁକି ତୁମ୍ଭେମାନେ ମୋତେ ଖୋଜୁଥିଲ? ମୋହର ପିତାଙ୍କ ଗୃହରେ ରହିବା ଯେ ମୋହର କର୍ତ୍ତବ୍ୟ, ଏହା କ'ଣ ଜାଣିନଥିଲ? ଏହି ସ୍ଥାନରେ ସେ ଜେରୁସାଲମକୁ ବା ଚର୍ଚ୍ଚକୁ କ'ଣ କହୁଥିଲେ? ମୋର ପିତାଙ୍କ ଗୃହ। ତୁମେ ମୋତେ କାହିଁକି ଖୋଜୁଛ? ମୁଁ ଖେଳ ପଡ଼ିଆରେ ବସିବା ପିଲା ନୁହେଁ, ମୁଁ ସିନେମା ହଲରେ ବସିବା ପିଲା ନୁହେଁ, ମୁଁ କୌଣସି ପ୍ରକାର ଦୁଷ୍ଟାମି କରିବା ପିଲା ନୁହେଁ। ମୁଁ କିଏ? ମୁଁ ପରମେଶ୍ୱରଙ୍କ ଗୃହରେ ରହିବା ଗୋଟିଏ ପିଲା ଅଟେ, ଗୋଟେ ଛୁଆ ଅଟେ। ମୋ ବାପାଙ୍କ ଘରେ ମୁଁ ରହିବାର। ସେ ଚର୍ଚ୍ଚକୁ, ସେ ଜେରୁସାଲମକୁ ସେ କ'ଣ କହୁଛନ୍ତି? ଏଇଟା ମୋ ବାପାଙ୍କ ଗୃହ। ପ୍ରିୟ ପ୍ରଭୁଙ୍କ ଲୋକମାନେ, 12 ବର୍ଷର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ କେତେ ଉତ୍ତମ ଶିକ୍ଷା ଦଉଛନ୍ତି। ସେ କହୁଛନ୍ତି, ଚର୍ଚ୍ଚ କ'ଣ? ଚର୍ଚ୍ଚ ହେଉଛି ମୋ ବାପାଙ୍କ ଗୃହ। ଚର୍ଚ୍ଚ ମୋ ପାଇଁ ଗୋଟିଏ କେବଳ ଗୋଟେ ହୋଟେଲ ପରି ନୁହେଁ। ହୋଟେଲରେ ଲୋକମାନେ ଯାଆନ୍ତି, ଲଜରେ ଲୋକମାନେ ଯାଆନ୍ତି, କିଛି ପଇସା ଦିଅନ୍ତି ଆଉ ପଳାଇ ଆସନ୍ତି। ଆଜି ଚର୍ଚ୍ଚକୁ ଲୋକମାନେ ସେଇ ପ୍ରକାର ଗୋଟିଏ ହୋଟେଲ ପରି, ଗୋଟିଏ ଲଜ୍ ପରି, ଆମେ ଆସିଲୁ, ଆମେ ଖାଇଲୁ, ଆମେ ପେମେଣ୍ଟ କଲୁ, ଆମେ ଯାଉଛୁ, ତୁମ ସହିତ ଆମର କିଛି ଲେନା ଦେନା ନାହିଁ, ଆଉ ଥରେ ଭୋକ ଲାଗିଲେ ଆମେ ଆସିବୁ। ମାତ୍ର ଘର ସେମିତି ନଥାଏ। ଘରେ ଆମେ ସବୁ ପ୍ରକାର ଦାୟିତ୍ୱ ନେଉ, ଆମେ ସମସ୍ତଙ୍କ ସହିତ ଆମର ସମ୍ପର୍କ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା, 12 ବର୍ଷ ବୟସରେ ସେ ଚର୍ଚ୍ଚକୁ, ସହଭାଗିତାକୁ, ମଣ୍ଡଳୀକୁ ସେ କ'ଣ କହୁଛନ୍ତି? ଏଇଟା ମୋର ପିତାଙ୍କର ଗୃହ। କେତେ ସୁନ୍ଦର ଭାବରେ ସେ ଆମ ସମସ୍ତଙ୍କୁ ସେ ଶିକ୍ଷା ଦଉଛନ୍ତି। ଆସନ୍ତୁ ଚତୁର୍ଥ ବିଷୟ ଆମେ ଦେଖିନେବା। 51 ପଦ ପଢିବା। ଲେଖାଗଲା ଲୂକ 2 ଅଧ୍ୟାୟ 51 ପଦରେ, ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। ଦେଖନ୍ତୁ, 12 ବର୍ଷ ବୟସରେ ସେ କ'ଣ କରୁଛନ୍ତି? ନିଜର ମାତା ଆଉ ପିତା ସେମାନଙ୍କର ବଶୀଭୂତ ହେଇକି ରହିଲେ। ସେ ପରମେଶ୍ୱର ଅଟନ୍ତି, ମାତ୍ର ଯେଉଁ ସମୟରେ ସେ ମରିୟମା ଯୋସେଫଙ୍କ ଘରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ତାଙ୍କର ମା ବାପା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ସନ୍ତାନ। ଆଉ ଗୋଟିଏ ସନ୍ତାନ ଗୋଟେ ଛୁଆ ନିଜର ମା ବାପାଙ୍କର ବଶୀଭୂତ ହୋଇ ରହିବା ନିହାତି ଆବଶ୍ୟକ ରହିଛି। ଏହା ବାଇବଲ କହେ, ତୁମେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, ସେମାନଙ୍କର ବଶୀଭୂତ ହେଇ ରୁହ, ସେଥିରେ ତୁମେ କ'ଣ ହେବ? ତୁମର ମଙ୍ଗଳ ହେବ, ତୁମେ ଦୀର୍ଘାୟୁ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, 12 ବର୍ଷ ବୟସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଥିଲେ? ନିଜର ମା ବାପାଙ୍କର ବଶୀଭୂତ ହେଇ ରହୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ସେ ପ୍ରତ୍ୟେକ ଯୁବା ପୁଅ ଝିଅ, ପ୍ରତ୍ୟେକ ସାନ ବଡ଼, ପ୍ରତ୍ୟେକଙ୍କ ନିମନ୍ତେ ସେ ଆଦର୍ଶ ଅଟନ୍ତି। ଯଦି ତାଙ୍କ କୌଣସି ଖେଳ ଖେଳୁଥିବେ, ଯଦି ମରିୟମ ଡାକିବେ, "ଯୀଶୁ ଆ, କିଛି କାମ ଅଛି", ସେ 5 ମିନିଟ, "ମା, 5 ମିନିଟ ପରେ ଆସିବି, ମା, 2 ମିନିଟ ପରେ ଆସିବି, ମା, ଅଳ୍ପ ସମୟ ପରେ ଆସିବି", ମୁଁ ବିଶ୍ୱାସ କରେ ଏହା ସେ କହୁନଥିବେ। ସେ ତୁରନ୍ତ ନିଜର ଖେଳକୁ ଛାଡ଼ି ସେ ମାଙ୍କ ପାଖକୁ ଧାଇଁ ଯାଉଥିବେ। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, 12 ବର୍ଷ ବୟସର ଯୀଶୁ ଆମକୁ ମୁଖ୍ୟ ଚାରୋଟି ଶିକ୍ଷା ଦିଅନ୍ତି। ପ୍ରଥମ ବିଷୟ, ମଣ୍ଡଳୀକୁ ଯିବା, ଚର୍ଚ୍ଚକୁ ଯିବା, ଆମକୁ କିଏ ବାଧ୍ୟ ନ କରନ୍ତୁ, ଆମ ରୀତି ହେଇଯାଉ। ଆଉ ଦ୍ୱିତୀୟ ବିଷୟ, ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି ବାଇବଲର ଜ୍ଞାନ ତାଙ୍କର କେତେ ଅଧିକ, ପଣ୍ଡିତମାନଙ୍କ ସହିତ ସେ ସହଭାଗିତା କରୁଥିଲେ। ତୃତୀୟ ବିଷୟ, ସେ ଚର୍ଚ୍ଚକୁ ନିଜର ବାପାଙ୍କ ଗୃହ ସେ କହୁଥିଲେ। ଚତୁର୍ଥ ବିଷୟ, ସେ ନିଜର ମା ବାପାଙ୍କର ବଶୀଭୂତ ହେଇ ରହୁଥିଲେ। ପ୍ରିୟମାନେ, 12 ବର୍ଷ ବୟସ ଯୀଶୁଙ୍କର ଶିକ୍ଷା ଆମମାନେ ଶୁଣିଲୁ ଓ ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ଆଦର୍ଶ ଅଟନ୍ତି। ଆପଣମାନେ ମଧ୍ୟ ସେହି ପ୍ରକାର ଜୀବନଯାପନ କରନ୍ତୁ। ନିହାତି ପରମେଶ୍ୱର ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ପୁନର୍ବାର ପ୍ରଭୁ, ଏହି ଶୁଭ ସକାଳ ସମୟରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ତୁମର ପବିତ୍ର ବାକ୍ୟ ମାଧ୍ୟମରେ। 12 ବର୍ଷ ବୟସ ଯୀଶୁଙ୍କ ଦ୍ୱାରା ତୁମେ ଅତି ଗୁରୁତ୍ୱପୂର୍ଣ୍ଣ ଚାରୋଟି ଶିକ୍ଷା ତୁମେ ଆମମାନଙ୍କୁ ଦେଇଛ। ଏହା ଆମ ଯୁବା ଯୁବତୀ ସମସ୍ତେ ଯେ ପ୍ରକାର ଅନୁକରଣ କରିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରିବେ, ଆଉ ଏ ଚାରୋଟି ବିଷୟ ସେମାନଙ୍କ ଜୀବନରେ ଦେଖାଯିବ। ପ୍ରଭୁ, ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.